ଯଦି ମୁଁ ତୁମକୁ କେବଳ ସ୍ୱପ୍ନରେ ସାରା ଜୀବନ ବଞ୍ଚିଯାଆନ୍ତି, ତୁମକୁ ତ ବାସ୍ତବରେ ପାଇପାରୁନାହିଁ, କମ୍ ସେ କମ୍ ସ୍ୱପ୍ନରେ କିଛି ଦିନ ବଞ୍ଚିଯାଆନ୍ତି। ଯଦି ଏତେ ଘୃଣା ମୋତେ କରୁଛ, ତାହେଲେ ଛାଡ଼ି କାହିଁ ଦଉନ? ହେ ଜୀବନ, ଏତେ କଷ୍ଟ ଦିଅନି କି ଦିନେ ତୁମେ ନ ଚାହିଁଲେ ବି ମୁଁ ହୋଇଯିବି ମୌନ। ମୁଁ ଏମିତି ଭାଙ୍ଗି ଯାଇଛି ଆଉ ଭାଙ୍ଗିକି ଚୁନା ଚୁନା ହୋଇଯାଇଛି। ଇଏ ଏମିତି ହୋଇଯାଇନି, ଏଥିପାଇଁ କେହି ବହୁତ କଷ୍ଟ କରିଛି। ପ୍ରଥମେ ହୃଦୟକୁ ସଜାଡ଼ି ଦେଇ ତାପରେ ଭାଙ୍ଗି ଦେଇଛି। କଥା ଦେବା ଯେତିକି ସହଜ ହୋଇଥାଏ, ସେତିକି କଥା ରଖିବା ନୁହେଁ। କାହିଁକି କେଜାଣି ସେମାନେ ଆମକୁ ଜାଣି ଶୁଣି କଷ୍ଟ ଦିଅନ୍ତି। ଯେଉଁ କଥାକୁ ଆମେ ଶୁଣିବାକୁ ଚାହିଁନଥାଉ, ସେ ବାରମ୍ବାର ସେଇ କଥା ଆମକୁ ଜଣେଇ ଜଣେଇ କୁହନ୍ତି। କଥା ଦେଇଥିଲ ମୋ ହାତ କେବେ ଛାଡ଼ିବନି, ସ୍ୱାର୍ଥ ସରିଗଲା ଆଉ ଏବେ ଆଉ କାହାର ହାତ ଧରିଛ। ଆଉ ବୋଧହୁଏ ଏହି ସମାନ କଥା ତାକୁ ବି କହିଥିବ। ଦିନ ଆସିବ, ସବୁ ଠିକ୍ ହୋଇଯିବ। ସେଦିନ ପାଇଁ ତୁମର ଯେତିକି ଅପେକ୍ଷା, ସେତିକି ମୁଁ ବି ଅପେକ୍ଷା କରିଛି। ସେଦିନ ତୁମେ ଥିବ, କିନ୍ତୁ ତୁମ ସହ କେବଳ ମୋ ସ୍ମୃତି ଥିବ। କିଛି ମଣିଷ ହୃଦୟରୁ ସମସ୍ତଙ୍କର ଭଲ ଚାହାନ୍ତି। ଏହା ଅଲଗା କଥା କି ତାଙ୍କ ପାଖରେ ନିଜ ଭଲ ପଣିଆର କିଛି ପ୍ରମାଣ ନାହିଁ। ସାହସୀମାନଙ୍କ ସହ ଯଦି ରହିବେ, ବାରମ୍ବାର ହାରିକି ବି ଜିତିବା ଶିଖିଯିବେ। ଆଉ ଯଦି ଡରୁଆମାନଙ୍କ ସହ ରହିବେ, ଜିତିବା ବାଜିକୁ ବି ହାରିବା ଶିଖିଯିବେ। ଖରାପ ସମୟ ଭଲ ସମୟ ଉପରେ ଭାରି ପଡ଼ିଲେ କିଛି ଲୋକ ଆମେ କେତେ ଭୁଲ ଆଉ ତାଙ୍କର କେଉଁ କେଉଁ କଥାକୁ ନ ମାନିଛୁ ଆଉ ତା'ର ପରିଣାମ ଆଜି ଭୋଗୁଛୁ, ଏମିତି ବହୁତ କଥା କୁହନ୍ତି। ତୁମକୁ ଭଲପାଉଥିବା ମଣିଷ ଯେବେ ତୁମ ସହ କଥା ହେବା ବନ୍ଦ କରିଦିଏ, ତେବେ ବୁଝିଯାଅ କି ତାଙ୍କୁ ଆଉ କାହା କଥାରେ ଇଣ୍ଟରେଷ୍ଟ ଚାଲି ଆସିଛି ଆଉ ତୁମ କଥା ତାଙ୍କୁ ବୋର୍ କରୁଛି। ପିଲାମାନଙ୍କ ବ୍ୟବହାର ବଦଳିବା ଦେଖି ବୁଢ଼ା କାଳେ ବାପା ମା' ଗୋଟିଏ କଥା ନିଶ୍ଚୟ ବୁଝିଯାଆନ୍ତି କି ଯେତେବେଳେ ବର୍ଷା ଥମିଯାଏ, ସେତେବେଳେ ଛତା କାହିଁକି ବୋଝ ଲାଗିଥାଏ। ସେଦିନ ସବୁ ସାଙ୍ଗ ଭାରି ପ୍ରଶଂସା କରୁଥିଲେ ନିଜ ନିଜ ସାଥୀ ବିଷୟରେ, ଆଉ ମୁଁ ନିଦର ବାହାନା କରି ଶୋଇବାକୁ ଚାଲିଗଲି। ନିଦ ତ ଆସିଲାନି, କିନ୍ତୁ ହଁ, ପୁରୁଣା ସ୍ମୃତି ପୁଣି ଜୀବନ ପାଇଗଲା ଆଉ ମୋତେ ପୁଣି ଜଳିକି କାନ୍ଦିବା ପାଇଁ ବାଧ୍ୟ କରିଗଲା।